100 ଉପରେ ପବନ, ଭାଙ୍ଗିଛି ଗଛ, ଦୋକାନ ଘର ଉଡ଼ିଛି, ଖୁଣ୍ଟି ଉପୁଡ଼ି ପଡ଼ିଛି। ଦର୍ଶକ ବନ୍ଧୁ, ଆଜି କେହି କିଛି ବୁଝିବା ଆଗରୁ ସୁ ସୁ ଗର୍ଜନ କରି କଳାହାଣ୍ଡିଆ ମେଘ ସହିତ ଝଡ଼ ପବନ ମାଡ଼ି ଆସିଲା। କେହି କିଛି ବୁଝିବା ଆଗରୁ ସତେ ଯେମିତି ଭୁବନେଶ୍ୱରକୁ ମୋଡ଼ି ମକଚି ନଷ୍ଟ କରିଦେଇଥିଲା ପ୍ରକୃତିର ଏ ତାଣ୍ଡବ କାଳବୈଶାଖୀ। ଦର୍ଶକ ବନ୍ଧୁ, ଆଜି ଭୁବନେଶ୍ୱରରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଯେତେ ଜୋରରେ ବର୍ଷା ହେଉଥିଲା, ତା ସାଙ୍ଗକୁ ଅଧିକ ଜୋରରେ ପବନ ବହୁଥିଲା। ଲୋକ ତ କହୁଥିଲେ 100 ଉପରେ ବାତ୍ୟା ଭଳି ପବନ ହେଲା। ଯିଏ ଦେଖିଛି ସିଏ ଜାଣିଛି ଆଜି ଭୁବନେଶ୍ୱରରେ କ'ଣ ଗୋଟିଏ ହୋଇଛି। ଦର୍ଶକ ବନ୍ଧୁ, ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯେଉଁ ଅସହ୍ୟ ଗରମ ହେଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଏ କାଳବୈଶାଖୀର ତାଣ୍ଡବ ଆଜି ଭୁବନେଶ୍ୱରକୁ ସତେ ଯେମିତି ଦଳି ମକଚି ନଷ୍ଟ କରିଦେଇଛି। ବଡ଼ ବଡ଼ ହୋର୍ଡିଂ ସବୁ ରାସ୍ତା ଉପରେ ଛିଡ଼ି ପଡ଼ିଛି। ଦର୍ଶକ ବନ୍ଧୁ, ବିଦ୍ୟୁତ ତାର କଥା ନ କହିବା ଭଲ, ସତେ ଯେମିତି ଦୋଳି ଖେଳୁଛି ସେସବୁ। ଆଉ ତା ଭିତରେ ଗଛ ଗୁଡ଼ିକ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। କୋଉଠି ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି ତ କେଉଁଠି ଗଛ ତଳେ କାର ଚାପି ହୋଇଛି ତ ଆଉ କେଉଁଠି ଗଛ ଦୋକାନକୁ ପୁରା ନଷ୍ଟ ବଷ୍ଟ କରିଦେଇଛି। ଦର୍ଶକ ବନ୍ଧୁ, ଆଜି ପବନ ଏତେ ଜୋରରେ ହୋଇଛି। କାଳବୈଶାଖୀର କରାଳ ରୂପ ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ 10ରୁ ଅଧିକ ଗାଡ଼ି କୁଆଡ଼େ କ୍ଷୟକ୍ଷତି ହୋଇଛି। ଭୁବନେଶ୍ୱର ବ୍ୟତୀତ ଜିଲ୍ଲାର ଅଧିକାଂଶ ସ୍ଥାନରେ କୁଆପଥର ବର୍ଷା ହୋଇଛି। ଏବେ ବି ଆକାଶରେ କଳା ବାଦଲ ଛାଇ ରହିଛି। ପୁଣି ବର୍ଷାର ଆଶଙ୍କା କରାଯାଉଛି। ଆଜି ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗରମ ଗୁଳିଗୁଳି ଅନୁଭୂତ ହେଉଥିଲା। 8:30 ସୁଦ୍ଧା 33 ଡିଗ୍ରୀ ତାପମାତ୍ରା ଅତିକ୍ରାନ୍ତ କରିଥିଲା ଆଉ ଆର୍ଦ୍ରତା ରହିଥିଲା 77%। ଦର୍ଶକ ବନ୍ଧୁ, ଏହାରି ଭିତରେ ଆଜି ବେଳ ବୁଡୁ ବୁଡୁ, ଅର୍ଥାତ୍ ଦିନ 2ଟା ବେଳେ କାଚି ପକାଇଲା, ନାଦି ପକାଇଲା ଆଉ ମୋଡ଼ି ପକାଇଲା। ସତେ ଯେମିତି ଭୁବନେଶ୍ୱରକୁ ଦଳି ମକଚି ନଷ୍ଟ କରିଦେଲା। ଦର୍ଶକ ବନ୍ଧୁ, ଏବେ ସବୁଠି ରାସ୍ତା ଉପରେ ମାଳ ମାଳ ଗାଡ଼ି ଅଟକି ରହିଛି। ଏପଟେ ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ସଫା କରିବାରେ ଲାଗିଛି, କାରଣ ଆଜି ଭୁବନେଶ୍ୱର ଗୋଟିଏ ବଡ଼ କାଳବୈଶାଖୀର ସାମ୍ନା କରିଛି। Bureau report, Odisha Bhaskar.